ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜି ଦିନ ହେଇଗଲାନ ରବିବାର। ଏଠି ସକାଲୁ ଗଧା ପଧା ମୋର୍ ସରିଯାଇଛି। ଟାଇମ୍ ହେଇଗଲାନ 6। ଏଟା ଆମେ ବାହାରିଛୁ ଆମର୍ ଗାଁ ଯିବାର ଅଛି। ଆଜି ଟିକେ କହି ନି ପାରେ ବୋଲି ଭାବୁଥିନି, ଫିର୍ ବି ମୁଇଁ କହିଦଉଛେଁ, ଆଜି ମୋର୍ ବାପାଙ୍କର ଶ୍ରାଦ୍ଧ, ତ ଗାଁକେ ଆମକେ ଯିବାର ଅଛି। ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ପୁରା। ଆପଣମାନେ କାଣା କହେମି, 3-4 ଦିନ ହେଲାନ ଏନି ଖାଲି ମୋର୍ ଆଖିରୁ ଖାଲି ପାଣି ବହୁଛି ଆଉ ମତେ ଭଲ୍ ବି ନାଇଁ ଲାଗ୍ବାର୍। ତ ତାଙ୍କର ଆଜି ଶ୍ରାଦ୍ଧ ଅଛି, ତ ସଭେ ଯିମୁ। ନାନୀମାନେ ସମସ୍ତେ ଗଲେନ, ଖାଲି ଆମର୍ ଘରେ ବାକି ଅଛନ୍। ତ ଇହାଦେ ଯିମୁ। ମୁଇଁ ଫେର୍ ଭାବ୍ଲି ଇନ ଛୁଆମାନକେ ଖିରି ଖୁରା କାଣା ମିଠା ମୁଠି କରି ଟିକେ ବାଣ୍ଟି ଦେମି ଆଉ ଯିମି ବୋଲିକିରି। ତ ମୁଇଁ ଇଟା ଖିରି ଲାଗି ପ୍ୟାନ୍ ବସେଇଛେଁ ଆଉ ମୁଇଁ ଗଧା ପଧା ସବୁ ସାରିଦେନି, ପ୍ୟାନ୍ ପୁନା ଟିକେ ଆନ୍ଲି। ମୋର୍ ମଙ୍ଗଳସୂତ୍ରଟା ଦେଖୁନ୍ ଏନ୍ତା ହେଇଯାଉଛି, ଏଇଟା କାଁ ହେଲା ଯେ। ଆଉ ଖିରି ଖୁରା ଟିକେ ମିଠା ମୁଠି ବୁନ୍ଦି ବୁନ୍ଦା ଯେନ୍ଟାକି ମିଠା ବେଲେ ଦେଇକିରି ଛୁଆମାନକେ ଇନ ଟିକେ ଦେମି ସେ ବାଲଭୋଗ ଟାଇପ୍ର। ଆର୍ ତାପରେ ଯାକର ମୁଇଁ ଗାଁକେ ଯିବାର୍ ଲାଗି ବାହାରମି। ଠିକ୍ ଅଛି, ବେଶୀ ଆଉ କଥା ନି ହନ, କାମ୍ ଅଛି। ଦା ବି ଦୁଇ ତିନି ଥର ଫୋନ୍ କଲାନ, ଆସ ଜଲ୍ଦି, ଆସ ଜଲ୍ଦି, କାମ୍ ଅଛି ବୋଲିକିରି। ତ ଏଇଟା ଜ୍ୟୋତିକି ଦେଖୁନ୍, ଭୂତ ମୁଡ଼ି ବାଗି ଇଟା ପାଉଡ଼ର ମାଖିଛି ଏନ୍ତା କରି, ଏଇଟା ସବୁଆଡ଼େ ଲାଗିଲେ ତାର ତାର ମାଖିଛି। ଗଧା ପଧା ସବକେ ସଫା, ବାଲ୍ ବୁଲା ବି ସଫା ହେଇଯାଇଛି ନ ଆଉ ବାହାରିଲାନ। ଠିକ୍ ଅଛି, ଦେଖୁନ୍ ଇ ଭିଡ଼ିଓକେ ଇନୁ କଣ୍ଟିନ୍ୟୁ କରମି ମୁଇଁ ଆଉ ଛୋଟ ଭିଡ଼ିଓଟେ ବନାମି ଆଉ ଛାଡ଼ିଦେମି। ତାପରେ ଗାଁରେ ଜାଣା ହେବା ବେଲେ ଟିକେ ମିକେ ଆପଣମାନକେ ଯଦି ଦେଖାମି, ସେନର୍ ମାହୋଲ ଯଦି ଠିକ୍ ଥିବା ବେଲେ। ଆଉ ଯଦି କିନି କାଣା ହଉଥିବା ନା, ଆଜି ହେନ୍ତା ଦିନେ ମୋର୍ ବାପା ସାଙ୍ଗେ କାଣା ଘଟିଥିଲା କାଣା ଆପଣମାନକେ ଆସିଲେ ମୁଇଁ ସିଓର ସେୟାର କରମି ସେ କଥା। ବହୁତ ଭଲ୍ ଥିଲେ ମୋର୍ ବାପା, ଆମର୍ ଘରକେ ଆସିଥିଲେ ଆର୍ ତାକର୍ ଡେଥ୍ ହେଇଯାଇଛେ। ତ ଖରାପ ଲାଗ୍ସି ଭାବଲେ ସବୁ କଥା। ବେଶୀ ଦିନ ବି ନି ହେବାର୍ ଥିଲି, ବର୍ଷେ ହଉଛି ତାଙ୍କର୍ ଖରାପ ହେବାର୍। ତ ଦେଖାମି, ବତାମି ସେଟା କାଣା ହେଇଥିଲା, କାଣା ନି, କାଏଁଥିର୍ ଲାଗି ହେନ୍ତା ହେଲା, କାଣା ସବୁ ବତାମି। ଠିକ୍ ଅଛି, ପରେ ଫେର୍ କଥା ହଉଛେ। ମୋର୍ ଭିଡ଼ିଓ ଯଦି ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ତାପରେ ଏଇଟା ଦେଖୁନ୍, ମୁଇଁ ସୁଜି ବାହାର କରିଥିଲି, ସୁଜିର ଖିରି ବନାବାର ଥିଲା ମତେ। ତ ଏଇଟା ସୁଜିର ଖିରି ଏଇଟା ମୁଇଁ କରିଦଉଛେଁ। ଏଇଟା ଆଜି କିନି ଦୁଇ ଜଣଙ୍କର ଇଟା ଶ୍ରାଦ୍ଧ ଅଛି, ମୋର୍ ଶ୍ୱଶୁରଙ୍କର ବି ଶ୍ରାଦ୍ଧ ଅଛି, ତାଙ୍କ ସେଟା ବି ସେ ଆପଣମାନକେ ଟିକେ ଦେଖାମି ମୁଇଁ। ଆଉ ଏଇଟା ଦେଖୁନ୍, ସେ ବୁନ୍ଦି ନି ପାଇଲେ ବେଲେ ଲଡୁ ଧରି ଆନିଥିଲେ ଆମର ଆଜ୍ଞା କହିଥିନି। ଆଉ ବେଶୀ ଆମର ଇନ ଛୁଆ ନାଇଁନ, ସବୁ ଛୁଆ ମିଶିକରି ବି 10-15ଟା ହେବେ, ବେଶୀ ଛୁଆ ନାଇଁନ। ତ ମୁଇଁ ଏତେ ଅନେକ କରିଥିନି, ଏନ୍ତା ବେଶୀ ଛୁଆ ନି ଥାଇ, 15-17ଟା କି 20ଟା ବେଲେ ବି ଅଧିକା ତ ନାଇଁନ। ତ ଏଇଟା ସବୁ ଲଡୁ ମାନକେ ମୁଇଁ ଏନ୍ତା ବିତକିକିରି ଏନ୍ତା ବୁନ୍ଦି ଟାଇପ୍ର କରିଦଉଛେଁ। ଆଉ ଏଇଟା ଦୁଇଟା ଏଟା ରଖିଦଉଛେଁ ମୁଇଁ। ଏଟା ବି ହେନ୍ତା ଅଛେ ତ ରଖିଦେଇଛେଁ। ତାପରେ ଦେଖୁନ୍, ଏଇଟା ପାଏନ୍ ଗରମ ହେଇଯାଇଥିଲାନ। ଆଉ ଏଇଟା ତାପରେ ମୁଇଁ ସୁଜି ଦେଇ ଦଉଛେଁ। ସୁଜି କିନି ଭାଜିକିରି ଖିରି ବନାଲେ କିନି ବହୁତ ଭଲ୍ ହେସି। ତ ଏଇଟା ଦେଖୁନ୍, ଏନ୍ତା କରି ମୁଇଁ ଦେଇଦେମି। ଆଉ ଖିରି ବି ଜଲ୍ଦି ବି ହେଇଯାଏସି ଆଉ ବହୁତ ଭଲ୍ ଲାଗ୍ସି ବି। ମୁଇଁ ନି ଖାଇ, ବାକି ଭଲ୍ ଲାଗ୍ସି। ତାପରେ ତେଜପତର ତିନି ଚାରିଟା ପକେଇ ଦେଇଛେଁ ଦେଖୁନ୍। ତାପରେ ଏଇଟା ଚିନି ଚୁନା ବି ଦେଇଛେଁ। ନଡ଼ିଆ ନୁଡ଼ି କାଣା ଥିଲେ ବି ଦେଇଥିତି, ବାକି ଖିରି ଲାଗି ଟିକେ କେତେ ନଡ଼ିଆ ଅନେଇ କରାମି ବୋଲିକରି ନଡ଼ିଆ ନୁଡ଼ି ହେନ୍ତା ଅନେଇ ନି କରି। ତ ଏଇଟା ଚିନି ଦେଇ ଦଉଛେଁ, ଯେନ୍ତା ଚିନି ଲାଗ୍ବା ବୋଲେ ଟିକେ ପୁରା ମିଠା ଭଳିଆ ଛୁଆମାନେ ଖାଇବେ, ତ ଚିନି ନି ଲାଗଲେ ଭଲ୍ ଲାଗ୍ବା କେଁ? ତାପରେ ଦେଖୁନ୍, ମୁଇଁ ସୋର୍ ନି କରିନ ଆଗରୁ ଗୁରସ୍ ଲଗାବାର୍ ଲାଗି, ତ ମୁଇଁ ଏଇଟା ପାଏନ୍ ଟିକେ ଉଲଚି ଆନିକରି ଇନ ଅମୁଲ ପାଉଡ଼ର ଦେଇ ଦଉଛେଁ। ମୋର୍ ପାଖେ ତ ମୁଇଁ ତ ଗୁରସ୍ ନି ରଖେଁ, ସେଥିର୍ଲାଗି ଅମୁଲ ପାଉଡ଼ର ସବୁବେଲେ ଏକା ୟୁଜ୍ କରସିଁ। ଦେଖୁନ୍, ଏଇଟା ଅମୁଲ ଦେଇ ଦଉଛେଁ ଏନ୍ତା କରି ଗରମ କରି କରି ଖିରି। ଆମର୍ ଇନ କାଣା ହେସି ନି, ଛୁଆମାନେ କମ୍ ବେଲେ କିନି, ମୁଇଁ ତ ଟ୍ୟୁସନ୍କେ ଆମର୍ ଆଜ୍ଞା ଫୋନ୍ କରିଥିଲେ ଯେ ଛୁଆମାନକେ ଛୁଟି ଦେଇଦିଅ ଆଉ ଆମର୍ ଗାଁ ଯିବାର୍ ଅଛେ, ଜଲ୍ଦି ଏନ୍ତା ଆମର୍ ଇନ୍କେ ସମସ୍ତେ ଆସ୍ବେ କହିଦିଅ ବୋଲିକିରି। ଇନ ଛୁଆ ଖୁଜ୍ଲେ ବି ନି ମିଲେ। ବାକି ଗାଁରେ ଆମେ ରହେଲା ବେଲେ କିନି, ଆମେ ଯଦି ଶନି ମେଲା କରୁଥିବ କି କାଁ ଉପାସ କରୁଥିବ, ଆଉ ଯଦି ଏନ୍ତା ବାଲଭୋଗ ଦେବାର୍ ଥିବା ବେଲେ କିନି, ସେନ କିନି ତମେ 2 କେଜି ସୁଜିର ଖିରି କଲେ ବି ନି ହଉଥାଇ, ସରି ଯାଉଥିଲା। ହେତେ ଛୁଆ ଅଛନ୍ ହେନ। ଇନ କେନୁ ପାଏବ ଛୁଆ? ଇନ ତ ସବୁ ହେଇକିରି 17 କି 18 ଘରେ, 16 କି 17 ଘରେ ଅଛୁଁ ଯେ ସେନର୍ ଭିତରେ କାହାର ଛୁଆମାନେ ସମସ୍ତଙ୍କର୍ ପ୍ରାୟ ବଡ଼୍ ବଡ଼୍ ହେଇଗଲେନ। ତାପରେ ଦେଖୁନ୍, ଏଇଟା ଖିରି ଆଉ ସେ ମିଠାକେ କିନି ହେଟା ମୁଇଁ ଦୁଇ ଜଲିଆ ବାଟ୍କେ ନେଇଦେସନ୍, ତ ସେଟାକେ ମୁଇଁ କହେଲି ତାଙ୍କେ ନେଇଦେବ ଯ ବୋଲିକିରି। ଆଉ ଏଇଟା ମୁଇଁ ବାହାରେ ଏଇଟା ଦେଇ ଦଉଛେଁ। ଘର୍ ଭିତରେ ଦେଲେ କାଣା ହେବା, ସବୁ ଛୁଆମାନେ ସବୁଆଡ଼େ ପକାବେ, ସେଥିର୍ ଲାଗି ଏଇଟା ମୁଇଁ ଦେଇଛେଁ। ବାବୁ ଏଇଟା ଚପଲ ଦେଇକିରି ଦଉଥିଲା ଯେ ମୁଇଁ ଭାଗ ବନି ଯେ ପଲାଲା, ଚପଲକେ ପିନ୍ଧିକିରି ଦଉଥିଲା। ଛୁଆମାନକେ ଡାକି ଆନବୁ ଯା ବୋଇଲି। ତ ଏଇଟା ଦେଖୁନ୍, ସବୁ ଛୁଆମାନେ ପଲେଇ ଆସିଥିଲେ ନ। ଛୁଆମାନଙ୍କର ବି ଗୁଟେ ମଜା ଏଇଟା। ଆମର ଆଜ୍ଞା 100 କି 200 ଟଙ୍କା ବି ଦେଲେ, ଧର ନିଅରେ କାଣା କାଣା ଘିନବ ଛୁଆମାନେ ସମସ୍ତେ ଭାଗ କରି କରି ବୋଲିକିରି। ମନ୍ଦିର୍ ବି ଯିବାର୍ ଥିଲା ମତେ, ବାକି ଗାଁକେ ଯିବାର୍ ଥିଲା। ଦା ବହୁତ ଫୋନ୍ କରିଥିଲା ନା, ଜଲ୍ଦି ଆସ, ଜଲ୍ଦି ଆସ ବୋଲିକିରି। ତ ମୁଇଁ ମନ୍ଦିର୍ ନି ଯାଇ, ନହେଲେ ମନ୍ଦିର୍ ଟିକେ ଯିମି ବୋଲି ଭାବୁଥିନି। ଘରର୍ କାମ୍ କବାର୍ ସବୁ ଛୁଆମାନକେ ଗଧାଲା ବେଲେ କିନି ଆମର୍ ଜ୍ୟୋତିର୍ ଖୁସି ନି କହନ, ଯେତେ ଛୁଆମାନକେ ଡାକି ଆନିଥିଲା, ସବକିରର୍ ଘରକେ ଯାଇକିରି ଡାକି ଆନିଥିଲା। ଆଉ ଯେନ୍ ମାନେ ନି ହଉଥାଇ କିନି ତାକର୍ ଘରକେ ବି ନେଇ ଦଉଥିଲା, ତାର୍ ବହୁତ ଉସତ୍। ତ ଏଇଟା ଦେଖୁନ୍, ଆମର୍ କୁକୁରାଟା କେନ୍ତା ହଉଛି ଯେ ଏଇଟା ଦୁଇ ତିନି ଥର ଦେଇଥିଲି ନ, ଫେର୍ ବି ହଉଥିଲା। ଏଇଟା ଛୁଆମାନେ ଏଇଟା ଖାଉଛନ୍। ଏଇଟା ଦେଖୁନ୍, ମୋର୍ ଭାଇଟା, ଏଇଟା ତ ଆମର୍ କରନ୍ ଜାନିଥିବେ। ତ ଠିକ୍ ଅଛେ, ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରସିନ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଏଇଟା ଛୁଆମାନେ ଆଉଥିଲେ, ତାହେଲେ ଟ୍ୟୁସନ୍ ମାନେ ଯାଇଥିଲେ।